ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ଆଜି ମୁଁ ବନେଇଛି ଡାଲ ତଡ଼କା। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିକି ନିଶ୍ଚିନ୍ତ ଜଣାଇବେ। କେହି ତ ସବସ୍କ୍ରାଇବ୍ କରି ନାହାନ୍ତି, ମୁଁ ଜାଣିପାରୁଛି। ତ କ'ଣ କରିବା, ମୋ କର୍ତ୍ତବ୍ୟ ତ ମୁଁ କରୁଛି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କରିବେ, ସବସ୍କ୍ରାଇବ୍ କଲେ କରିବେ, ନହେଲେ ନାହିଁ। ବାସ୍, ଏଇଟା କରିକି ଟିକେ ଖୁସି ଲାଗୁଛି, ସେଥିପାଇଁ ଟାଇମ୍ ବି ପାସ୍ ହେଇଯାଉଛି। ସେଥିପାଇଁ ଇଚ୍ଛା ହେଉଛି କିଛି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ କରିଦେଉଛି। ଚାଲନ୍ତୁ ତ ଦେଖିବା ମୁଁ ଡାଲ ତଡ଼କା କେମିତି ବନାଏ, ଆପଣମାନଙ୍କୁ କହୁଛି। ତ ମୁଁ ଏଇ ଗୁଡ଼୍ ଲାଇଫ୍ର ଏଇ ତଡ଼କା ପ୍ୟାକେଟ୍ ନେଇଛି। ଏଇଟା ସବୁ ମାର୍କେଟରେ ଆଭେଲେବୁଲ୍। ମୁଁ ଏଇଟାକୁ ନେଇକିନା 2-4 ଥର ଧୋଇ ସାରିଲା ପରେ ଆକୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ି ଦେଇଛି। ଆକୁ ଭିଜେଇ ସାରିଲା ପରେ ପ୍ରେସରରେ 2ଟା ସିଟି ଦେଇଛି, ବେଶୀ ସିଟି ଦେଇନି। ବେଶୀ ସିଟି ଦେଲେ ପୁରା ସବୁ ଫିଟିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଏଇଟା 2ଟା ସିଟିରେ ଭଲସେ ସିଝି ଯାଇଛି। ଏଠି ନେଇଯାଇଛି ମୁଁ ମସଲା, କଟା ପିଆଜ, ତେଜପତ୍ର, ଟମାଟୋ, ଅଦା ଟିକେ ଗ୍ରେଡ଼୍ କରି ନେଇଛି, ରସୁଣ ଟିକେ ବି ଗ୍ରେଡ଼୍ କରି ନେଇଛି, କଞ୍ଚା ଲଙ୍କାକୁ ପୁରା ଛୋଟ କାଟି ଦେଇଛି। ଏଠି ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତାପରେ କାଶ୍ମୀର ଚିଲି, ବାସ୍ ଏତିକି। ଏମିତି ଥରେ ବନାନ୍ତୁ, ତ ଦେଖନ୍ତୁ କେମିତି ଲାଗୁଛି ଖାଇବା ପାଇଁ। ଏଠି କରେଇ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଦେଇସାରିଲା ପରେ ପକାଇ ଦେଇଛି କାଟିକି ରଖିଥିବା, ସରି, ତେଜପତ୍ର ଦେଇଦେଇଛି। ତା ଦେହରେ ଟିକେ ଜିରା ଫୁଟେଇଛି। ତା ଦେହରେ ପକାଇ ଦେଇଛି କାଟିକି ରଖିଥିବା ପିଆଜ। ପିଆଜ ପରେ ଅଦା, ରସୁଣ, କଞ୍ଚା ଲଙ୍କା ଯାହା ସବୁ ରଖିଥିଲି ତାକୁ ସବୁ ପକାଇ ଦେଇଛି। ପକାଇକିରି ତାକୁ ଏମିତି 5 ମିନିଟ୍ ଭଲସେ ଫ୍ରାଏ କରିଛି, ଯେଉଁଟାକି ଅଦା ରସୁଣର ବାସ୍ନାଟା ଟିକେ ଗଲା ପରେ ସେଇଟା ଭଲ ଲାଗିବ। ସବୁ ତରକାରୀରେ ଅଦା ରସୁଣର ବାସ୍ନାଟା ଭଲ ଲାଗେନି, ସେ ଟିକେ ଭଲସେ ଭାଜି ହେଇଗଲା ପରେ ଭଲ ଲାଗେ। ତାପରେ ଟମାଟୋ ଦେଇ ତାକୁ ଭାଜିଲି। ଭାଜି ସାରିବା ପରେ ଯେତେ ସବୁ ମସଲା ଥିଲା ତାକୁ ସବୁ ଆଡ଼୍ କରିଦେଲି। ମୁଁ ଯେକୌଣସି ରୋଷେଇ କରେ, ମୋତେ ଥର ଥର କରି ମସଲା ପକାଇବା ପାଇଁ ଭଲ ଲାଗେନି। ବାସ୍, ଯେଉଁ ମସଲା ଥାଏ ମୁଁ ଏକା ସାଙ୍ଗରେ ପକାଇ ଦିଏ, ତ ସେଇଟା ହିଁ ତା ଟେଷ୍ଟ ହିଁ ଗୋଟେ ଅଲଗା ପ୍ରକାର ଥାଏ। ତ ଦେଖୁଥିବେ, ମସଲା ଯେମିତି ଲାଗିବନି, ଟିକେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ତାକୁ ଏମିତି ଗୋଳଉଥିବେ। ତାକୁ ଏମିତି ଘାଣ୍ଟିବା ପରେ ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏବେ ସିଝେଇକିରି ରଖିଥିବା ତଡ଼କାକୁ ସେଥିରେ ପକାଇଦେବା। ତ ପକାଇ ସାରିକିରି ଆମର ତଡ଼କାରେ ତ ବେଶୀ ଝୋଳ ରୁହେନି। ତ ଆମର ଯେତିକି ପାଣି ଥିଲା ସେଥିରେ, ସେଇଟା ଫୁଟିଲା ପରେ ହେଇନଥାନ୍ତା, ପୁରା ବହୁତ କାଠୁଆ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଆଉ ଦେଇଦେଇଛି। ତ ଦେଇକିରି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏବେ ମୋର ତରକାରୀ ଫୁଟିକି ପୁରା ରେଡ଼ି ହେଇଯାଇଛି। ତ ଏତିକି ଝୋଳ ଥିବ, ଆମେ ଗ୍ୟାସ୍ ବନ୍ଦ କରିଦେବା। ତା ଦେହରେ ଯେ ସବୁ ଡାଲି ଅଛି, ସେ ସବୁ ପାଣି ଟାଣି ନେଇକିରି ପୁରା ଆମର ଯେତିକି ଦରକାର, ଆମକୁ ତଡ଼କାର କନସିଷ୍ଟେନ୍ସି ଯେତିକି ରହିବା ଦରକାର, ସେ ସେତିକି ହିଁ ରହିଥିବ। ତ ଏବେ ମୁଁ ତାକୁ ଘୋଡ଼େଇ ସାରିକି, କାଢ଼ିକି ଘୋଡ଼େଇ ଦେଇଥିଲି। ତ ଏବେ ଦେଖନ୍ତୁ, ଫାଇନାଲି ତଡ଼କାର ଲୁକ୍ସଟା ଏମିତି ହେଇଯାଇଛି। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ମୋର ଏମିତି ତଡ଼କା। ଯଦି ମୋର କରିବାର ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।